ମୁଁ ତ ଅଶେଷ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମ ରାଜ୍ୟ ସଭାପତି ଅଛନ୍ତି। ସେ ନିଶ୍ଚିତ ଭାବରେ କିଛି ଭଲ ଭାବିକିରି ମୋତେ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଏଇ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ବହନ କରିଛି ଯେତେବେଳେ, ତାକୁ ସୁଚାରୁ ରୂପେ ନିଭାଇବି। ଏବଂ ଆମ ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତେ ଜାଣିଛନ୍ତି ଆମେ ସଂଗଠନ କରିପାରିଛୁ କି ନ କରିପାରିଛୁ। ତେଣୁ ଏ ସମସ୍ତ କଥାକୁ ଆମ ଯେଉଁ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ବୁଲି ବୁଲିକି ସବୁ ଜାଗାରୁ ତଥ୍ୟ ସଂଗ୍ରହ କଲା ପରେ ଆଜି ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ତାକୁ ତାଙ୍କ କଥାକୁ କେବେ ହେଲେ ଅବଜ୍ଞା କରାଯିବ ନାହିଁ। କିନ୍ତୁ ତାଙ୍କ କଥାକୁ ନେଇକି ଆମେ ଝାରସୁଗୁଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ସଂଗଠନ ଆଉ ସୁଦୃଢ଼ କରିବୁ। ଏହା ଆଜି ପର୍ଯ୍ୟନ୍ତ ଯେଉଁ ବିଜୟଧାରା ଚାଲିଛି, ଆଗାମୀ ଦିନରେ ଆଉ ତା ଟିକେ ସୁଦୃଢ଼ ହେବ। ସେଟା ଚ୍ୟାଲେଞ୍ଜର କିଛି, ଏଠି ଚ୍ୟାଲେଞ୍ଜ କରିବାର ଲୋକ ତ କେହି ନାହାନ୍ତି। ନିର୍ବାଚନ ଆସିବ ସେତେବେଳେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯାହା ଥିଲା ତାକୁ ଆହୁରି ଭଲ ନିର୍ବାଚନରେ।